ପାଖେଇ ଆସୁଛି ସାଧାରଣତନ୍ତ୍ର ଦିବସ, ଆମ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବଟିଏ। ଆମେ ସମସ୍ତେ ଜାଣୁ ଯେ ଜାନୁଆରୀ 26ରେ ଏହି ଦିବସ ପାଳିତ ହୁଏ। ଏହି ମହାନ ପର୍ବଟି ଭାରତୀୟଙ୍କ ପାଇଁ ବେଶ ଉତ୍ସାହ ଏବଂ ଆନନ୍ଦର ଦିନଟିଏ। କିନ୍ତୁ ଏହି ଦିବସ ପାଳନ ପଛର କାରଣ କ'ଣ, ଆପଣ ଏହା ଜାଣିବା ନିହାତି ଦରକାର। ସାରା ଦେଶ ପାଳିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଜିର ଦିନ ଆମ ଭାରତର ଏକ ମହାନ ଦିବସ ଅଟେ। ଜାନୁଆରୀ 26 ମନେ ପକାଇ ଦିଏ ଆମକୁ ଆମ ଶାସନ କରିବାର ଗୌରବ ଦିନଗୁଡ଼ିକୁ, ମନେ ପକାଇ ଦିଏ ଅସଂଖ୍ୟ ସଂଗ୍ରାମୀଙ୍କର ରକ୍ତପାତ ବଳିଦାନକୁ। ଯେଉଁ ତ୍ରିରଙ୍ଗାକୁ ନେଇ ଆମେ ଗର୍ବ କରୁ, ନିଜ ମନରେ ଭାରତୀୟ ହେବାର ଅନୁଭବ କରୁ, ତାହାର ଇତିହାସକୁ। ଏହି ଦିନ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ ଏହି ଦିନ ଖାଲି ସମ୍ବିଧାନ କାର୍ଯ୍ୟକାରୀ ହେବାର ମୁହୂର୍ତ୍ତ ନଥିଲା, ବରଂ ଏହାରି ପଛରେ ସ୍ୱାଧୀନତା ସଂଗ୍ରାମର ଏକ ବୃହତ୍ ଇତିହାସ ତଥା ସ୍ମରଣୀୟ ମୁହୂର୍ତ୍ତର କାହାଣୀ ଲୁଚି ରହିଛି। ଏହା 1926 ମସିହାର କଥା। ଉଦୀୟମାନ ନେତା ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାହୋରଠାରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ଅଧିବେଶନ। ସେହି ଅଧିବେଶନରେ ପ୍ରସ୍ତାବ ରଖାଯାଇଥିଲା ଯେ ଯଦି 1930 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତକୁ ସ୍ୱତନ୍ତ୍ରତା ପ୍ରଦାନ ନ କରନ୍ତି, ତାହେଲେ କ୍ରାନ୍ତି ହେବ ଏବଂ ନିଜେ ନିଜର ସ୍ୱାଧୀନତା ଘୋଷଣା କରିବ ଭାରତ। ଅର୍ଥାତ୍ ଜାନୁଆରୀ 26 ତାରିଖକୁ ଭାରତୀୟ ସଂଗ୍ରାମୀମାନେ ସ୍ୱାଧୀନତା ଦିବସ ଭାବେ ଧରି ନେଇଥିଲେ। ଇଂରେଜଙ୍କ ପାଇଁ କର ବା ମର ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏହି ନିର୍ଣ୍ଣୟକୁ କିନ୍ତୁ ଇଂରେଜମାନେ ଗ୍ରହଣ କରିନଥିଲେ। ଫଳରେ ସଂଗ୍ରାମୀମାନଙ୍କ ମନରେ ବିଦ୍ରୋହୀର ବହ୍ନି ଅଧିକ ପ୍ରଜ୍ୱଳିତ ହେଲା। ନିଜ କଥାରେ ଅଟଳ ରହି ଜବାହରଲାଲ ନେହେରୁ ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ପାକିସ୍ତାନର ସଂଲଗ୍ନ ଅଞ୍ଚଳରେ ଯାଇଥିବା ରାବି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଭାରତକୁ ସ୍ୱତନ୍ତ୍ର ବୋଲି ଘୋଷଣା ମଧ୍ୟ କରିଥିଲେ। ଇଂରେଜମାନଙ୍କ ଠାରୁ ଯଥାଶୀଘ୍ର ଆଜାଦି ନେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ନେହେରୁ ଏବଂ ଅନ୍ୟ ସଂଗ୍ରାମୀଙ୍କ ଏହି ନିର୍ଣ୍ଣୟ ଏତେ ଦୃଢ଼ ହୋଇଯାଇଥିଲା ଯେ ଏହା ଦେଶର ପ୍ରତି ସହର, ଗାଁ ଏବଂ ଗଳିକୁ ବ୍ୟାପି ଯାଇଥିଲା। ଆଉ ଶେଷରେ ଇଂରେଜ ଆମ ଦେଶକୁ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ବୋଲି ଘୋଷଣା କରି ଆମ ହାତରେ ଶାସନ ବ୍ୟବସ୍ଥାକୁ ହସ୍ତାନ୍ତର କରିବା ପାଇଁ ଇଂଲଣ୍ଡ ପାର୍ଲାମେଣ୍ଟ ମଧ୍ୟ ନିଷ୍ପତ୍ତି ନେଲା। ରାବି ନଦୀ କୂଳର ସେହି ପ୍ରତିଜ୍ଞାକୁ ରକ୍ଷା କରିବା ତଥା ସ୍ମରଣୀୟ କରିବା ଲାଗି ଭାରତୀୟ ସଂଗ୍ରାମୀମାନେ ଅପେକ୍ଷା କଲେ ସେହି ଶୁଭ ଦିନକୁ, ଯାହା ସମ୍ବିଧାନ ଗ୍ରହଣ ହେବାର 2 ମାସ ମଧ୍ୟରେ ଆସିଲା।